ଭୁବନେଶ୍ୱରରେ ଆଜିଠୁ ତିନିଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ ଅଜିତ ଡୋଭାଲ। 3 ଦିନ ଧରି ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ହେବ ଚର୍ଚ୍ଚା ଆଲୋଚନା। ଯୋଗଦେବେ ସମସ୍ତ ରାଜ୍ୟର ଡିଜି, ଆଇଜି, ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବେ, ସସ୍ପେନ୍ସ ଜାରି। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁମ୍ବାଇ ଫେରିଲେ ଫଡନାଭିସ, ସିନ୍ଦେ ଓ ଅଜିତ ପାୱାର। ଆଜି ଆଉ ଏକ ରାଉଣ୍ଡ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ନାଁ ନେଇ ହୋଇପାରେ ଘୋଷଣା। ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବଡ଼ ଘୋଷଣା। ଝାଡ଼ଖଣ୍ଡରେ ମୟା ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଟଙ୍କା। 1000ରୁ 2500 ଟଙ୍କା ବୃଦ୍ଧି, ଡିସେମ୍ବରରୁ ହେବ ଲାଗୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଜଣେ ମହିଳା କମାଣ୍ଡୋ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ସୁରକ୍ଷାରେ ମହିଳା ଏସ୍ପିଜି କମାଣ୍ଡୋଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବାଂଲାଦେଶ ରାଜନୈତିକ ସଙ୍କଟକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ଶେଖ ହସିନା। ଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଆକ୍ରମଣ, ଇସ୍କନ ପୂଜକଙ୍କୁ ଗିରଫର ସମାଲୋଚନା। ୟୁନୁସ ସରକାର ଉପରେ ବର୍ଷି ତୁରନ୍ତ ଛାଡ଼ିବାକୁ କହିଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଜି ଦୁବାଇରେ ବଡ଼ ବୈଠକ। ହାଇବ୍ରିଡ୍ ମଡେଲ ପାଇଁ ରାଜି ନ ହେଲେ ହାତରୁ ଖସିବ ଟ୍ରଫି। ରାଜନୈତିକ ସଙ୍କଟ ଭିତରେ ଖେଳା ହେବା ସମ୍ଭାବନା।